ବିଜୁ ଜନତା ଦଳ ଭିତରୁ ଗୋଟିଏ ବଡ଼ ଖବର ଆସିପାରେ। କଳିକେଶ ନାରାୟଣ ସିଂଦେଓ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି ଏବଂ ଦେବୀ ମିଶ୍ର କହୁଛନ୍ତି ଯେ କଳିକେଶଙ୍କୁ ନବୀନ ବାବୁଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ, ସେ ଦଳର ନେତା। କିନ୍ତୁ ୟାକୁ ନେଇ କାହିଁକି ଜୋରଦାର ଚର୍ଚ୍ଚା ହେଉଛି, ତା ପଛର ବଡ଼ କାରଣ ହେଉଛି, ଯଦି ଆପଣ 2-3 ଦିନ ତଳକୁ ଫେରିଯିବେ, ଯେତେବେଳେ ବଲାଙ୍ଗୀରରେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାଁରେ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା, ସେଠାକୁ ବିଜୁ ଜନତା ଦଳର ବିଧାୟକ, ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ବୟାନ ରଖିଥିଲେ, ବରଗଡ଼ର ବିଜେଡ଼ିର ନେତା ଦେବେଶ ଆଚାର୍ଯ୍ୟ ଯେଉଁ ବୟାନ ରଖିଥିଲେ, ତା ପରଠାରୁ ଜୋରଦାର କଳିକେଶ ନାରାୟଣ ସିଂଦେଓଙ୍କର ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକଥା କହିଥିଲେ ଯେ କଳିକେଶ ନାରାୟଣଙ୍କୁ ବିଜୁ ଜନତା ଦଳର ନେତୃତ୍ୱର ଦାୟିତ୍ୱ ଦେବାରେ କିଛି ଅସୁବିଧା ନାହିଁ। କାରଣ ବହୁ ଆଗ କଥା ଯଦି କହିବା, କଳିକେଶ ନାରାୟଣ ସିଂଦେଓଙ୍କର ଯିଏ ଜେଜେବାପା ରହିଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କଳିକେଶ ନାରାୟଣ ସିଂଦେଓଙ୍କର ବାପାଙ୍କ କଥା ଯଦି କହିବା, ଅନଙ୍ଗ ଉଦୟ ସିଂଦେଓ, ସେ ମଧ୍ୟ ଜନତା ଦଳ ଏବଂ ବିଜୁ ଜନତା ଦଳରୁ ଲଗାତାର ଭାବେ ନିର୍ବାଚନ ଲଢ଼ିଛନ୍ତି। ଏବଂ ବଡ଼ କଥା ହେଉଛି ଯେ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଲୋକସଭାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ବଲାଙ୍ଗୀରରେ ସେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକଥା କହିଥିଲେ ଯେ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ କେବଳ ନେତୃତ୍ୱ ନେବାର କ୍ଷମତା ନାହିଁ, ସେ ସ୍ପୋର୍ଟସରେ ବି ନିଜର ପାରଦର୍ଶିତା ଦେଖାଇଛନ୍ତି। ଯଦି ଆମେ କହିବା ଯେ ସୁଟିଂ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟିଏ ଭଲ ଦକ୍ଷତା ରହିଛି, କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥାଏ, ଉଚ୍ଚ ଦାୟିତ୍ୱରେ ବି ସିଏ ଅଛନ୍ତି। ଏବଂ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ଯେଉଁ କଥା ଦିବ୍ୟଶଙ୍କର ମିଶ୍ର କହିଯାଇଥିଲେ, ତାକୁ ଦେବେଶ ଆଚାର୍ଯ୍ୟ ବି ଦୋହରାଇଥିଲେ। ଏବଂ ଇଏ ପ୍ରଶ୍ନ ସେତେବେଳେ ଉଠିଥିଲା ଯେ କାହିଁକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟଙ୍କ ଭଳି ଯୁବ ନେତାମାନେ କଳିକେଶ ନାରାୟଣ ସିଂଦେଓଙ୍କର ନାଁ କହିଲେ, ବିଜୁ ଜନତା ଦଳର ନେତୃତ୍ୱ ତାଙ୍କ ହାତରେ ଦିଆଯାଉ ବୋଲି ଗୋଟିଏ ପ୍ରକାର ଇଙ୍ଗିତ କଲେ। ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ନୀତିନ ନବୀନ ଯିଏ ଯୁବ ସଂଗଠକ, ଯାହା ହାତରେ ନ୍ୟାସନାଲ ପ୍ରେସିଡେଣ୍ଟର ଦାୟିତ୍ୱ ଦିଆଯାଇଛି, ଆପଣ ଜେପି ନଡ୍ଡାଙ୍କ ପରେ ଭାରତୀୟ ଜନତା ପାର୍ଟି ଜଣେ ଯୁବ ନେତୃତ୍ୱଙ୍କ ହାତରେ ଦଳର ଯେଉଁ ପ୍ରେସିଡେଣ୍ଟର ଦାୟିତ୍ୱ, ନ୍ୟାସନାଲ ପ୍ରେସିଡେଣ୍ଟର ଦାୟିତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦାୟିତ୍ୱ ଦେଇଛି। ଏବଂ ମହମ୍ମଦ ମୁକିମଙ୍କ କଥା ଯଦି ଆପଣ କହିବେ, ମହମ୍ମଦ ମୁକିମଙ୍କର ଯେଉଁ ଚିଠିଟି ସୋନିଆ ଗାନ୍ଧୀଙ୍କୁ ଥିଲା, ସେଠି ମଧ୍ୟ ଏକଥା ଲେଖାଯାଇଥିଲା ଯେ କଂଗ୍ରେସର ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ ନୁହଁ, ଜଣେ ଯୁବ ନେତୃତ୍ୱଙ୍କ ହାତରେ ଦିଆଯିବା ଉଚିତ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ମଧ୍ୟ ସେ ମତ ବାଢ଼ିଥିଲେ। ଠିକ୍ ସେଇଭଳି ଭାବେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରୁ ଯଦି କଳିକେଶ ନାରାୟଣ ସିଂଦେଓଙ୍କ କଥା କୁହାଯାଉଛି, ସେ ମଧ୍ୟ ଅତ୍ୟନ୍ତ ଯୁବ ନେତା ବୋଲି ଆପଣ କହିପାରିବେ। 50-51 ବର୍ଷର ବୟସ ରହିଛି, ତାଙ୍କୁ ନେଇ କୌଣସି ବିବାଦ ନାହିଁ, କୌଣସି କଣ୍ଟ୍ରୋଭର୍ସି ନାହିଁ। ଏବଂ ତାଙ୍କ ବାପା ଯିଏ ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ, ତାଙ୍କର ମଧ୍ୟ ଭଲ ସମ୍ପର୍କ ନବୀନ ବାବୁଙ୍କ ସହିତ ଲଗାତାର ଭାବେ ରହି ଆସିଛି। ଏବଂ ଯେଉଁଦିନ ଆପଣ ଦେଖିଥିଲେ ଶଙ୍ଖ ଭବନ ବାହାରେ ଆପଣଙ୍କର ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର, ଯିଏ ପାଟକୁରାର ବିଧାୟକ ଅଛନ୍ତି, ତାଙ୍କର ସମର୍ଥକମାନେ ଯେତେବେଳେ ନିଜର ଶକ୍ତି ଦେଖାଇଥିଲେ ଏବଂ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ତାର ଉତ୍ତର ଦିଅନ୍ତୁ, ନିଲମ୍ବନ ହଟାନ୍ତୁ, ଯେତେବେଳେ ପାଟକୁରାରୁ ଅରବିନ୍ଦଙ୍କର ସମର୍ଥକ ଏଠି ଏକାଠି ହେଇଥିଲେ, ଠିକ୍ ସେହି ସମୟରେ ନବୀନ ନିବାସ ଭିତରେ ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ନବୀନ ବାବୁ କଥା ହେଉଥିଲେ ଏବଂ ସେଦିନ ମଧ୍ୟ ଅନେକ ବଡ଼ ବଡ଼ ନେତା ସେଠି ଉପସ୍ଥିତ ରହିଥିଲେ। ଆଜି କଥା ଯଦି ମୁଁ କହିବି, ଯେତେବେଳେ କଳିକେଶ ନାରାୟଣ ସିଂଦେଓ ନବୀନ ନିବାସ ଭିତରକୁ ଯାଇଛନ୍ତି, ଦେବୀ ମିଶ୍ର ବିଜୁ ଜନତା ଦଳର ଯିଏ ଉପସଭାପତି ସେ ଅଛନ୍ତି, ପ୍ରତାପ ଜେନା ଯିଏ ଆଜିକାଲି ବିଜୁ ଜନତା ଦଳର ଅନେକ କାର୍ଯ୍ୟରେ ଆଗୁଆ ରହିଛନ୍ତି। ଯେତେବେଳେ ଆପଣ ଦେଖିଥିବେ ପୂର୍ବ ଯେଉଁ ଘଟଣା ଘଟିଲା ଅରବିନ୍ଦ ମହାପାତ୍ରଙ୍କୁ ନେଇ, ସେ ସମୟରେ ମଧ୍ୟ ବାହାରକୁ ଆସି ଅରବିନ୍ଦଙ୍କ ସମର୍ଥକଙ୍କୁ ଯେତେବେଳେ ବୁଝାସୁଝା କରୁଥିଲେ, ସେଠି ଦେବୀ ମିଶ୍ର ଏବଂ ପ୍ରତାପ ଜେନା ଇଏ ଦୁଇ ଜଣ ଉପସ୍ଥିତ ଥିଲେ। ଆଜି ବି ଯେତେବେଳେ କଳିକେଶ ଆସିଛନ୍ତି, କଳିକେଶଙ୍କ ସହିତ କ'ଣ କଥା ହେବ, ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କଳିକେଶ ନାରାୟଣ ସିଂଦେଓଙ୍କୁ ଯେତେବେଳେ ବିଜୁ ଜନତା ଦଳର ଯୁବ ନେତୃତ୍ୱ ଇଏ ଆଙ୍କ ହାତରେ ସଂଗଠନର ଦାୟିତ୍ୱ ଦିଆଯିବ କି? ନବୀନ ବାବୁଙ୍କ ପରେ କଳିକେଶ ନାରାୟଣ ସିଂଦେଓ ବିଜୁ ଜନତା ଦଳର ଯେଉଁ ଆପଣ କହିବେ ଫ୍ରଣ୍ଟଲାଇନ୍ ଲିଡର ବା ମୁଖ୍ୟ ଚେହେରା ହେବେ କି? କାରଣ ଇଏ ମଧ୍ୟ ଗୋଟିଏ ସମ୍ଭାବନା ଅଛି। ଆପଣ ସମ୍ପର୍କଗତ ଯେଉଁ ଆଙ୍ଗେଲକୁ ଦେଖିପାରିବେ, କାରଣ ନବୀନ ବାବୁଙ୍କ ସହିତ ଅନଙ୍ଗ ଉଦୟ ସିଂଦେଓଙ୍କର ବହୁ ପୁରୁଣା ସମ୍ପର୍କ ରହିଛି, ସ୍କୁଲମେଟ୍ ମାନେ ରହିଛନ୍ତି। 1998ରେ ରାଜ୍ୟସଭାକୁ ପଠାଇବା ପାଇଁ ଅନଙ୍ଗ ଉଦୟ ସିଂଦେଓଙ୍କୁ ନବୀନ ବାବୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସେ ସମୟରେ ଆପଣଙ୍କର ବିଜୟ ମହାପାତ୍ରଙ୍କର ଗୋଟିଏ ରାଜନୈତିକ ଚାଲ କୁହାଯାଏ, ଯେଉଁଥିପାଇଁ ଅନଙ୍ଗ ଉଦୟ ସିଂଦେଓ ହାରି ଯାଇଥିଲେ ଏବଂ ବିଜୟ ମହାପାତ୍ର ନବୀନ ବାବୁଙ୍କୁ ଗୋଟିଏ ଝଟକା ଦେବା ପାଇଁ ସେ ସମୟରେ ଚାହୁଁଥିଲେ ଏବଂ ବିଜେଡି ଭିତରେ ରହି ମଧ୍ୟ ବିଜେଡିକୁ ଅଡୁଆରେ ପକେଇ ନିଜକୁ ଟିକେ ଦବଦବା ସ୍ଥାନରେ ରଖିବା ପାଇଁ ବିଜୟ ମହାପାତ୍ର ଚାହୁଁଥିଲେ, ଯାହାର ବଦଲା 2000 ମସିହାରେ ନବୀନ ବାବୁ ନେଇଥିଲେ। ବିଜୟ ମହାପାତ୍ରଙ୍କର ଟିକେଟ ଶେଷ ସମୟରେ କାଟି ଦେଇଥିଲେ। ଏବଂ ଆପଣ ଏକଥା ବି ଚିନ୍ତା କରନ୍ତୁ ଯେ ବିଜୟ ମହାପାତ୍ରଙ୍କୁ ଯେତେବେଳେ ଫୋନ୍ କଲ୍ ଯାଇଥିଲା, ସେତେବେଳେ ସେ ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ଉପସ୍ଥିତ ଥିଲେ ପ୍ରାଚୀ ହୋଟେଲରେ ସେ ସମୟରେ। ଅର୍ଥାତ୍ ଅନଙ୍ଗ ଉଦୟ ସିଂଦେଓ ନବୀନ ବାବୁଙ୍କର ସମ୍ପର୍କ ରାଜନୈତିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ବହୁତ ପୁରୁଣା ରହିଛି। ଏବଂ ଅପରପକ୍ଷରେ ଯେତେବେଳେ ବିଜୁ ଜନତା ଦଳ ଭଳି ଗୋଟିଏ ଦଳ କଥା କୁହାଯାଉଛି, ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ପରିବାରରୁ ଆଉ କିଏ ଏଥିରେ ସାମିଲ ହେବେ କି, ତାକୁ ନେଇ ଜୋରଦାର ଆଲୋଚନା ହେଉଥିଲା। ନବୀନ ବାବୁଙ୍କ ପରେ ପ୍ରେମ ପଟ୍ଟନାୟକଙ୍କ ପୁଅ ସାମ୍ନାକୁ ଆସିବେ କି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ବିଜେଡିର ମଙ୍ଗ କିଏ ଧରିବ, ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ, ୟାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ସମୟରେ ପଶ୍ଚିମ ଓଡ଼ିଶାରୁ ଏଭଳି କଥା ସାମ୍ନାକୁ ଆସିଲା। ନବୀନ ବାବୁ ବି ବହୁ ଆଗରୁ କହିସାରିଛନ୍ତି ଯେ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ, ମଙ୍ଗ କିଏ ଧରିବ, ଏକଥା ଓଡ଼ିଶାର ଲୋକ, ଓଡ଼ିଶାବାସୀ ହିଁ ଆପଣ ଡିସାଇଡ୍ କରିବେ ବା ନିର୍ଣ୍ଣୟ ନେବେ। ଠିକ୍ ସେତିକି ବେଳକୁ ପଶ୍ଚିମ ଓଡ଼ିଶାରୁ ଆପଣ ବଲାଙ୍ଗୀରରେ ଆସି କଳାହାଣ୍ଡିର ନେତା ଯେଉଁ କଥା କହୁଛନ୍ତି, ବରଗଡ଼ର ନେତା ଯେଉଁ କଥା କହୁଛନ୍ତି, ଯୁବ ନେତା ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ କଥା କୁହନ୍ତୁ କିମ୍ବା ଆପଣ ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏ ଯୁବ ନେତାମାନଙ୍କର ଯେଉଁଭଳି ଭାବେ ଆପ୍ରୋଚ୍ ରହିଲା କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ, ତାଙ୍କୁ ନେତୃତ୍ୱ ଦିଆଯାଉ, କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ତାଙ୍କର ଗୋଟିଏ ଭଲ ଦକ୍ଷତା ମଧ୍ୟ ରହିଛି। ଇଏ ଆଙ୍ଗେଲ ଯେତେବେଳେ ସାମ୍ନାକୁ ଆସିଲା, ଯଦିଓ ଅରୁଣ ସାହୁ ଏହାକୁ ଖଣ୍ଡନ କରିଥିଲେ, କିନ୍ତୁ ଏବେ କଳିକେଶଙ୍କର ନବୀନ ନିବାସ ଭିତରକୁ ଯିବା, ସେଠି ପ୍ରତାପ ଜେନା, ଦେବୀ ମିଶ୍ରଙ୍କ ଭଳି ବଡ଼ ବଡ଼ ନେତାଙ୍କର ଉପସ୍ଥିତିରେ ଆଲୋଚନା ହେବା ଗୋଟିଏ ବଡ଼ ଧରଣର ହଲଚଲ ବିଜେଡି ଭିତରେ ସୃଷ୍ଟି କରିଛି। ଯଦି କଳିକେଶଙ୍କ ହାତରେ ନେତୃତ୍ୱ ଦିଆଯାଏ, ମୁଁ ଆପଣଙ୍କୁ ମୂଳରୁ ହିଁ କହିସାରିଛି ଯେ କେମିତି ନୀତିନ ନବୀନ 45 ବର୍ଷ ରୁ ଗୋଟିଏ ଯୁବ ନେତୃତ୍ୱଙ୍କୁ ଭାରତୀୟ ଜନତା ପାର୍ଟି ବାଛିଲା ଏବଂ ନିଜର ନ୍ୟାସନାଲ ପ୍ରେସିଡେଣ୍ଟର ଦାୟିତ୍ୱ ଦେଇଛି। ଠିକ୍ ସେଇଭଳି ଭାବେ ଯଦି କଳିକେଶଙ୍କୁ ଦାୟିତ୍ୱ ମିଳେ ବିଜୁ ଜନତା ଦଳର, ଆପଣ ଭାବନ୍ତୁ ଯେ ଯୁବବର୍ଗ ସମ୍ଭବତଃ କଳିକେଶକୁ ଗ୍ରହଣ କରିପାରନ୍ତି ଏବଂ ବିଜେଡିକୁ ପୁଣି ଥରେ ଗୋଟିଏ ବଡ଼ ମାଇଲେଜ ମିଳିପାରେ। କିନ୍ତୁ କଳିକେଶଙ୍କ ପାଖରେ ବିଜୁ ଜନତା ଦଳର ସେମିତି କିଛି ବଡ଼ ସାଙ୍ଗଠନିକ ଦାୟିତ୍ୱ ନାହିଁ। ନେତୃତ୍ୱ ବା ନବାର, ମାନେ ପୁରା ଦଳର ନେତୃତ୍ୱ ନେବାର ଆଗରୁ ମଧ୍ୟ ତାଙ୍କୁ ବିଶେଷ ଭାବେ ଦେଖାଯାଇ ନାହିଁ। ଦଳ ଭିତରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ତାଙ୍କୁ କେତେ ମାତ୍ରାରେ ଗ୍ରହଣ କରିବେ କି କରିବେ ନାହିଁ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ଏବଂ ବର୍ତ୍ତମାନ ପଛପଟେ ରହି ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଆଗକୁ ନେଉଛନ୍ତି ଏବଂ ଗୋଟି ଚାଳନା କରୁଛନ୍ତି, ଭିକେ ପାଣ୍ଡିଆନଙ୍କର ସମର୍ଥିତ ଗୋଷ୍ଠୀ ଯଦି କଳିକେଶକୁ ଦାୟିତ୍ୱ ଦିଆଯାଏ ତାହେଲେ ସମର୍ଥନ କରିବେ କି ନାହିଁ, ଇଏ ଭିନ୍ନ ପ୍ରକାର ପ୍ରଶ୍ନ ରହିଛି। କିନ୍ତୁ ୟାରି ଭିତରେ ନଜର ରହିବ ପରବର୍ତ୍ତୀ ସମୟରେ ଯେ କଳିକେଶ ନାରାୟଣ ସିଂଦେଓ ନବୀନ ନିବାସରେ ଏବଂ ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ, ଉପସଭାପତି ଯେମିତି ମୁଁ ଆପଣଙ୍କୁ କହିଲି ଦେବୀ ମିଶ୍ର ବି ଅଛନ୍ତି, ପ୍ରତାପ ଜେନା ବି ଅଛନ୍ତି, ଇଏ ଆଲୋଚନା ପରେ ଯେତେବେଳେ ସାମ୍ନାକୁ ଆସିବେ, ବିଜେଡିର ସୁପ୍ରିମୋ ନବୀନ ବାବୁଙ୍କ ସହିତ ବଲାଙ୍ଗୀରର ବିଧାୟକ କଳିକେଶଙ୍କର ଯେତେବେଳେ ଆଲୋଚନା ହେବ, ତାପରେ କି ନିର୍ଣ୍ଣୟ ଆସିବ? ନବୀନ ବାବୁ ଯଦି ଏ ପ୍ରଶ୍ନ ପଚାରି ପାରନ୍ତି ଯେ କାହିଁକି ଏଭଳି ଗୋଟିଏ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ କ୍ଲାରିଫିକେସନ ମାଗିପାରନ୍ତି। କ'ଣ କ'ଣ ଆଲୋଚନା ହେବ, ଯେତେବେଳେ ବରିଷ୍ଠ ନେତାମାନେ ବାହାରକୁ ଆସିବେ ଏବଂ ନିଜର ମତ ରଖିବେ ଯେ କ'ଣ ଘଟୁଥିଲା ନବୀନ ନିବାସ ଭିତରେ, କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ କ'ଣ ଆଲୋଚନା ହେଉଥିଲା, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣମାନଙ୍କ ପାଖରେ ସେ ଖବର ରଖିବୁ। ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।